ନିଶ୍ଚିତ ଆପଣଙ୍କ ବାପା, ଜେଜେବାପା କି ଜେଜେମା କହିଥିବେ ଯେ ଆମ ସମୟରେ ଯୋଉ ପନିପରିବା ଖାଉଥିଲୁ ତାହା ବେଷ୍ଟ କ୍ୱାଲିଟିର ଥିଲା, ଏବେ ଯାହା ଖାଇବ ସବୁ ସାର। କୁହାଯାଏ ସମସ୍ୟା ଭିତରେ ସମାଧାନ, ଅଭିଶାପ ଭିତରେ ଆଶୀର୍ବାଦ, ଆଉ ଅଳିଆ ଭିତରେ ଆବର୍ଜନାରୁ ମୁକ୍ତ କରି ସାର ତିଆରି କରିବାର ଫର୍ମୁଲା ସବୁବେଳେ ଉପସ୍ଥିତ ହେଇ ରହିଛି। ତେବେ ସହରର ଅଳିଆ ଆବର୍ଜନାରୁ ତିଆରି ହେଉଛି ଜୈବିକ ସାର, ଆଉ ଏହି କାମରେ ଲାଗି ପଡ଼ିଛି ବିଏମସି। ଦିନକୁ ଦିନ ରାଜଧାନୀର ଚିତ୍ର ବଦଳୁଛି। ସହର ଗଳିକନ୍ଦିରୁ ଏବେ କଂକ୍ରିଟ ଜଙ୍ଗଲରେ ପରିଣତ ହେଇସାରିଲାଣି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କିଛି ଚାଷ ଜମି ଏମିତି ରହିଛି ଯାହା ତାର ଉର୍ବରତା ବି ହରଉଛି ଅଧିକ ସାର ପ୍ରୟୋଗ ଦ୍ୱାରା। କଳକାରଖାନାର ବର୍ଜ୍ୟବସ୍ତୁ, ରାସାୟନିକ ସାର, ତା ସହିତ ମୃତ୍ତିକାର ଉର୍ବରତା ଦିନକୁ ଦିନ କମିବାରେ ଲାଗିଛି। ତେବେ ଏ ସମସ୍ୟାକୁ ଏଡ଼ାଇବା ପାଇଁ ବିଏମସି ଦ୍ୱାରା ପ୍ରସ୍ତୁତ ହୋଇଛି କ୍ଷୁଦ୍ର ଜୈବ ସାର ପ୍ରକ୍ରିୟାକରଣ କେନ୍ଦ୍ର, ଯାହା ସହରରୁ ବାହାରୁଥିବା ସମସ୍ତ ପ୍ରକାରର ବର୍ଜ୍ୟବସ୍ତୁକୁ ନେଇ ବୈଜ୍ଞାନିକ ପଦ୍ଧତିରେ ଜୈବିକ ସାର ତିଆରି କରୁଛି। ଦେଖନ୍ତୁ ଆପଣଙ୍କ ନିଜ ଆଖିରେ କେମିତି ତିଆରି ହେଉଛି ସାର, ଏବଂ ଏହି ସାରକୁ ପରବର୍ତ୍ତୀ ସମୟରେ ଚାଷ କାର୍ଯ୍ୟରେ ବ୍ୟବହାର ମଧ୍ୟ କରାଯାଉଛି ଏବଂ ଜୈବିକ ସାର ବା ବାୟୋ ଫର୍ଟିଲାଇଜରର ଆବଶ୍ୟକତାକୁ ବି ପୂରଣ କରୁଛି ଏଇ ସେଣ୍ଟର। ତେବେ ଲୋକମାନଙ୍କ ଦୈନନ୍ଦିନ ଘରୁ ବାହାରୁଥିବା ଅଳିଆକୁ ବିଏମସି ଗାଡ଼ିରେ ଏଇ ଜାଗାକୁ ଆଣୁଛି, ଆଉ ସେ ସବୁକୁ ରାସାୟନିକ ପଦ୍ଧତିରେ ଜୈବିକ ସାର ପ୍ରସ୍ତୁତିରେ କାମରେ ବି ଲଗାଉଛି। ଆଉ ଏ ସାରକୁ ପ୍ରସ୍ତୁତ କରିବାକୁ ଲାଗୁଛି 45 ଦିନର ଅବଧି। ଆଉ ଏହାପରେ ଏ ସବୁ ସାରକୁ ପ୍ୟାକେଟ କରାଯାଇ ସୁଲଭ ଦରରେ ବଜାରରେ ବି ବିକ୍ରି କରାଯାଉଛି। କୁହନ୍ତୁ, ନୁହେଁ ଏହା ଚମତ୍କାର? ସତରେ ସରକାରଙ୍କ ଏଇ ଜନମଙ୍ଗଳକାରୀ ପ୍ରକଳ୍ପ ଭବିଷ୍ୟତରେ ଯେ ଜନସାଧାରଣଙ୍କ ଚାଷଜନିତ ଆବଶ୍ୟକତାକୁ ପୂରଣ କରିବାରେ ସଫଳ ହେବ, ତାହା ନିଃସନ୍ଦେହରେ କୁହାଯାଇପାରିବ। ତେବେ ନିଶ୍ଚିତ ଭାବରେ ଯଦି ଚାଷ କାର୍ଯ୍ୟରେ ସମସ୍ତେ ଜୈବିକ ସାରର ବ୍ୟବହାର କରନ୍ତି, ତେବେ ଫଳୁଥିବା ପନିପରିବା ନିଶ୍ଚିତ ସୁସ୍ୱାଦୁ, ପୁଷ୍ଟିକର ହବ, ତାହା କହିବାରେ କୌଣସି ସନ୍ଦେହ ନାହିଁ। ଆଉ ହଁ, ଯୋଉ ଆପଣଙ୍କର ବାପା ଜେଜେବାପା କୁହନ୍ତି ଯେ ଆମ ସମୟର ପନିପରିବା ଯେଉଁଥିରେ କିଛି ବି ବିଷ ନଥିଲା, ତାହା ଆପଣ ନିଜେ ବି ଚାଖିପାରିବେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।